ମା ହେବା ପରେ ବର୍ତ୍ତମାନ ସମୟରେ ଝିଅର ନାମକରଣ କରାଇଲେ ଅଭିନେତ୍ରୀ ଲିପ୍ସା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ମା ହୋଇସାରିଛନ୍ତି ଅଭିନେତ୍ରୀ ଲିପ୍ସା। ତେବେ ବର୍ତ୍ତମାନ ସମୟରେ ଝିଅର ଏକୋଇଶିଆ ମଧ୍ୟ ଖୁବ୍ ଧୁମଧାମରେ କରିଥିବାର ନଜରରେ ଆସିଛନ୍ତି। ତେବେ ନିଜ ଘରେ ସତ୍ୟନାରାୟଣ ପୂଜା କରିବା ସହିତ ନିଜ ଝିଅର ନାମକରଣ କରାଇଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ଲିପ୍ସା। ତେବେ ଓଲିଉଡ଼ ଜଗତର ଜଣେ ଚୁଲବୁଲି ଅଭିନେତ୍ରୀ ଭାବେ ପରିଚିତ ଲିପ୍ସା ମିଶ୍ର 3 ବର୍ଷ ତଳେ ବିବାହ କରିଥିଲେ। ତେବେ ଏଇଟା ତାଙ୍କର ଲଭ୍ ମ୍ୟାରେଜ୍ ଥିଲା। ତେବେ ବାହାଘରର 3 ବର୍ଷ ପରେ ମା ହେଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ମା ହୋଇ ସେ ବେଶ ଖୁସି ରହିଛନ୍ତି। ତାଙ୍କର ଗୋଟିଏ ଝିଅଟିଏ ହେଇଥିଲା। ଝିଅ ହେଲେ ମଧ୍ୟ ସେ ବେଶ ଖୁସିରେ ରହିଛନ୍ତି। ନିଜ ସ୍ୱାମୀଙ୍କ ସହିତ ଲକ୍ଜରୀ ଲାଇଫ୍ ଏନ୍ଜୟ କରୁଛନ୍ତି। ନିଜ ସ୍ୱାମୀଙ୍କ ସହିତ ବହୁତ ଜାଗାକୁ ବୁଲିବାକୁ ଯାଉଛନ୍ତି। ତା ସହିତ ନିଜ ସ୍ୱାମୀଙ୍କ ସହିତ ବେଶ ଖୁସି ଥିବା ସହିତ ଅଭିନୟ ଜାରି ରଖିଛନ୍ତି। ଏଥିସହିତ ଘରର ସମସ୍ତ ଦାୟିତ୍ୱ ମଧ୍ୟ ତୁଲାଉଥିବାର ନଜରରେ ଆସିଛନ୍ତି ଲିପ୍ସା। ତେବେ ବର୍ତ୍ତମାନ ସମୟରେ ନିଜେ ମା ହୋଇ ବେଶ ଖୁସି ହୋଇଛନ୍ତି ଆଉ ଘରେ ବଡ଼ ଆୟୋଜନ କରି ନିଜ ଝିଅର ନାମକରଣ କରାଇଥିବାର ନଜରରେ ଆସିଛନ୍ତି ଲିପ୍ସା ମିଶ୍ର। ଏଥିସହିତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଖୁସି ରହିଛନ୍ତି ଲିପ୍ସା। ତେବେ ମା ହୋଇ ସେ ବେଶ ଗର୍ବ ଅନୁଭବ କରୁଛନ୍ତି। ଏଥିସହିତ ସେ ପୁଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟକୁ ମଧ୍ୟ ଜାରି ରଖିବେ। ଏଥିସହିତ ନିଜ କୁନି ଝିଅର ଯତ୍ନ ନେବେ। ତା ସହିତ ନିଜ ଘରର କଥା ମଧ୍ୟ ବୁଝିବା ପାଇଁ ନିଜେ କହିଛନ୍ତି ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଲିପ୍ସା କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।